Hello friends, good afternoon all friends. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ। ମୁଁ ରେଡ଼ି ହେଇଗଲିଣି ମୋ ଭାଇ ଘରକୁ ଯିବା ପାଇଁ, ମାନେ ରାକ୍ଷୀ ବାନ୍ଧିବା ପାଇଁ କି। ତ ବର୍ତ୍ତମାନ ଆମେ ବାହାରି ଯିବୁ। ଟାଇମ୍ ବାଜିଲାଣି 2 ପାଖାପାଖି ହେବ, ଆଉ 15 ମିନିଟ୍, 2 ବାଜିନି। ଆଉ ଆଜି ନା ପ୍ରବଳ ଖରା ହେଉଛି। ଏମିତିକି ସବୁଦିନ ବର୍ଷା ହୁଏ, ମାନେ ମେଘ ମେଘ କରେ। ଆଜି ଏତେ ମାନେ କ'ଣ କହିବି, ଖରା ହେଉଛି। ତ ଏବେ ଆମେ ଯିବୁ। ଆଉ ଖିଆପିଆ କରିଦେଲୁନି, ଭାତ ଖାଇକିରି ରେଡ଼ି ହେଇଗଲୁ, ବର୍ତ୍ତମାନ ଯାଉଛୁ। ତ ଚାଲନ୍ତୁ ଆମେ ବାହାରି ଯିବା ଘରୁ। ବାଗରା ମୁଁ ଚାବି ଲଗେଇଦେବି, ତାପରେ ଯିବା। ଆଉ ନି। ତ ଫ୍ରେଣ୍ଡ, ସେଟା ମର୍ଣ୍ଣିଂର ଟାଇମ୍। ମୁଁ ସବୁ ଘର ବାଗରାର ସବୁ କାମ ସାରିଦେଲି। ତାପରେ ଗାଧେଇ ପାଧେଇକିରି ପୂଜା ସାମାନ ସବୁ ରେଡ଼ି କରୁଥିଲି। ଆଉ ଥାଳି ବାଗରା ବି, ଯେଉଁଟା ରାକ୍ଷୀ ବନ୍ଧେଇବା ପାଇଁ ରାକ୍ଷୀ ଯେଉଁ ଥାଳି ରେଡ଼ି କରିବି, ସେଇ ଥାଳି ବି ଟିକେ ଧୁଆଧୁଇ କରିନଥିଲି, ତ ତାକୁ ବି ଧୋଇ ନେଉଛି। ଆଉ ପୂଜା ସାମାନ ଗୁଡ଼ା ବି, ପୂଜା ଥାଳି ଗୁଡ଼ାକ ବି ଟିକେ ଧୁଆଧୁଇ କରିକିରି ପୂଜା କରିବା। ଆଉ ରୋଷେଇ ଘରେ ମୁଁ ଅଧା ରୋଷେଇ କରିଦେଇଛି। ଆଜି ନା କିଛି ବି ସ୍ପେଶିଆଲ୍ ସେମିତି ବି ରୋଷେଇ କରିନି, କାହିଁକିନା ଦିନ ସାରା ତ ମିଠା ଖିଆ ହେବ, ମିଠା ପିଠା ଯାହା ବି ହେବ ସେଇଟା ଖିଆ ହେବ। ତା ପୁଣି କାଲି ରାତିରେ ବି ଆସିଥିଲା ଆମର ଏଠି ଭାତ ଖୁଆଣି କି କ'ଣ ହେଉଥିଲା ଗୋଟେ, ତ ସେଇ ମିଠା ଦେଇଛନ୍ତି। ତ ତାପରେ ବି ଫେର୍ ଖାଇବାର୍ ଲାଗି ପଡ଼ିବ। ଆଉ କିନି ଏଥର ଦେହ ମାନେ ସବୁ ଖରାପ ହେଇଯାଉଛି। ବାବୁର ବି ଦେହ ଖରାପ ଆଉ ତା ବାବାର ବି ଦେହ ଖରାପ, ସୁଗର ବେମାର, ମାନେ ସୁଗର ବାହାରିଗଲାଣି, ଡାଇବେଟିସ୍। ତ ସେଥିପାଇଁ ମିଠା ପିଠା କିଛି ବି କରୁନୁ। ଆଉ ତେଲ ଜିନିଷ ବି ବାବୁ ବି ସୁଟ୍ କରୁନି କି ମୋତେ ବି ସୁଟ୍ କରୁନି ତେଲ ଜିନିଷ ଖାଇବା ପାଇଁ। ତ ସେଥିପାଇଁ ଛଣାଛଣି ବି କଲିନି, ନହେଲେ ପୁରୀ ପୁରା ଟିକେ ଛଣାଛଣି କରିବି ଭାବୁଥିଲି। ତାପରେ ଏମିତି ବି ତ ତେଲ ବାଗରା ସବୁ ଖିଆପିଆ ଆଜି ଦିନ ସାରା ହିଁ ହେବ, ଏଇଟା ସେଇଟା ମିଠା ମୁଠି। ତ ତା ବାପା କହିଲେ ରୁଟି ବନେଇଦେ ଆଉ ଭଜା ଭୁଜି କ'ଣ ଟିକେ କରିଦେଇକିରି ଭାତ ଫାତ ରାନ୍ଧିକିରି ଖାଇକି ଯିବା। ତ ଏଇଟା ଆମର ପୂଜା ବଗେରା ବି ସବୁ ସରିଗଲାଣି। ଦେନ୍ ପଳେଇ ଆସିଲି ମୋର ବ୍ଲାଉଜ୍ ସିଲେଇ କରିବା ପାଇଁ। ଆଜି ପିନ୍ଧିବି ବ୍ଲାଉଜଟା, ତ ସିଲେଇ କରିବା ପାଇଁ ଦେଇଥିଲି, ବଟ୍ ଏତେ ବଡ଼ କରିଦେଇଛନ୍ତି, ପିଠି ଆଡ଼େ ବି ଏତେ ବଡ଼, ଆଉ କାଖଟା ମାନେ କାନ୍ଧଟା କି ପଡ଼ିଯାଉଛି ପିନ୍ଧିଲା ବେଳକୁ। ତ ସେଇଟା ହିଁ ମୁଁ ସିଲେଇ କରିକିରି କମ୍ କରିଦେଉଥିଲି ଦୁଇ ସାଇଡ଼୍। ଆଉ ତା ବାବା କ'ଣ ଗୋଟେ କହୁଥିଲେ କବାଟ ପାଖରେ ଠିଆ ହେଇକିରି, ତ କଥା ଲାଗି ଲାଗି ମୁଁ ଏପଟେ ସିଲେଇ ବି କରିଦେଲି। ବାସ୍ ଟିକେ ଟିକେ ହିଁ ସିଲେଇ କରିବାର ଥିଲା, ଦବେଇବା ଥିଲା। ଆଉ ହାତ ଅଣ୍ଟା ସବୁ ଟାଇଟ୍ କରିଦେଇଛନ୍ତି, ବେକଟା ପୁରା ପଡ଼ି ଗଡ଼ି ଯାଉଛି। ତ ଛୋଟ ସେମାନେ କମ୍ ସିଲେଇ କରିବା ପାଇଁ କହିଥିଲି, ବାକି ନା ଏଥର ବହୁତ ମୋଟା ହେଇଗଲେ କି ନେଇ, ତ ତାପରେ ବି ଜାଣି ନାଇଁ ପାରବାର୍ ମୁଇଁ କେତେ ସାଇଜ୍ର ବ୍ଲାଉଜ୍ ପିନ୍ଧୁଛି, କ'ଣ କରୁଛି ବୋଲିକିରି। ତ ସେଇଟା ହିଁ ସିଲେଇ। ଚାଲନ୍ତୁ ଶୀଘ୍ର ଟିକେ ସିଲେଇ କରିନେବା। ତାପରେ ଏପଟେ ଭାତ ଡାଲମା ଆଉ ବସେଇ ଦେଇଛି। ଆଉ ସକାଳର ଭଜା ଟିକେ ରହିଯାଇଥିଲା, ତାକୁ ହିଁ ଆମେ ଖାଇକିରି ଯିବୁ, କାହିଁକିନା ଖରା ହେଉଛି ବହୁତ ସାରା। ସବୁଦିନ ବର୍ଷା ହୁଏ, ମେଘୁଆ କରେ, ଆଜି ନା ଏତେ ହିଁ ଖରା ହେଇଛି। ତ ଖରା ଖରାରେ ଯିବୁ ଆଉ ସନ୍ଧ୍ୟାବେଳେ ତୋର ବାପା ପୁଣି ଯିବେ ଆମର କ'ଣ ରାୟପୁରକୁ ରିଟର୍ଣ୍ଣ ହେବେ। ସ୍ପେସିଆଲି ରାକ୍ଷୀ ପାଇଁ ହିଁ ଆସିଥିଲେ, ତ ସେଥିପାଇଁ କି ନହେଲେ ସନ୍ଧ୍ୟାବେଳେ ଏ ବର୍ଷ କ'ଣ ଭଦ୍ରାକାଳ ଥିଲା, ସେଥିପାଇଁ କି ଆମର ସକାଳୁ ରାକ୍ଷୀ ବନ୍ଧା ହୁଏନି ବୋଲିକିରି ସମସ୍ତେ କହୁଥିଲେ। ସେଥିପାଇଁ ଦ୍ୱିପହର ବେଳୁ ଆମକୁ ଯିବା ପାଇଁ ପଡ଼ିବ। ତାକେ ତିନି ଘର ଯିବୁ କି ନି, ତ ତିନି ଘରେ ଘଣ୍ଟେ 2 ଘଣ୍ଟା ଯେମିତି ତ ବସି ଉଠିକିରି ଆସିବୁ, ସାଙ୍ଗେ ସାଙ୍ଗେ ହୁଏନି। ତ କଥାବାର୍ତ୍ତା ବସି ଉଠିକିରି ଆସିଲା ବେଳକୁ ଟିକେ ଟାଇମ୍ ହିଁ ଲାଗେ। ଆଉ ସେଥିପାଇଁ ଖାଇ ଖୁଆକିରି ଆମେ ଦେଢ଼ ଦୁଇ ଦେଢ଼ ବାଜେ ଭିତରେ ବାହାରିଗଲୁ। ତ ସେଇଆ ଦେଖନ୍ତୁ, ସିଲେଇ କରି ସାରିଦେଲିଣି। ଆଉ ଏଇଟା ହିଁ ଷ୍ଟୋର୍ ରୁମ୍ ଟାଇପ୍ର ସବୁ ରଖିଛି, ଖାତା ପତ୍ର ସବୁ ଏଇ ଘରେ ହିଁ ଅଛି। ତ ଥାକରେ ସବୁ ଭରି ଦେଇଛି, ସେଥିପାଇଁ ଆପଣମାନଙ୍କୁ ଖାଲି ପେଟି ହିଁ ଦିଶିବ। ଆଉ ନି ସନ୍ଧ୍ୟାବେଳେ ମାନେ ତାପରେ ଯିବେ ପୁଣି ରାୟପୁର ରିଟର୍ଣ୍ଣ ହେବେ, ସେଥିପାଇଁ କି ଆମେ ୟା ଦେହରେ ଖରା ଖରା ଯାଉଛୁ। ଆଉ ସକାଳୁ ତ ଏ ବର୍ଷ ନାହିଁ ରାକ୍ଷୀର ଶୁଭ ମୁହୂର୍ତ୍ତ, ସେଥିପାଇଁ କି। ଆଉ ମୋ ପୁଅର ସାର୍ଟ ଦେଖନ୍ତୁ, ତାର ନୂଆ ସାର୍ଟ। ହ୍ୟାଲୋ ଗଜା ସେ ନାଇଁ।
चलो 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 चलो।
ବାବା, ଏକ ନାଇଁ, ଦେଖ, ଏ ଦେଖ, ଖରା ଦେଖନ୍ତୁ, ବହୁତ ହି ଖରା ଅଛି।
मैं सिगरेट टानता हूँ इतना बड़ा बड़ा।
सच में क्या?
ମାନେ ଏଇଟା ଟିକେ ହେଲେ ବନ୍ଦ କରିଦେଇତା। ଆଉ ସନ୍ଧ୍ୟାବେଳେ ନାଇଁ ପାଇତି 7, 7:30 ବାଜେ ଯାଇ ଖୋଲତା। ଏଇଟା କ'ଣ?
ଶାଢ଼ୀ।
ଦେଖେ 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 ଦେଖେ।
ଦେଖନ୍ତୁ ଫ୍ରେଣ୍ଡ, ମୋ ରାକ୍ଷୀର ଶାଢ଼ୀ ମତେ ମିଳିଛି।
କିଏ ଦେଲା?
ମୋ ଭାଇମାନେ, ଆଉ କିଏ ଦେବେ?
ଦେଖା ଟିକେ ଖୋଲିକିରି।
କେଟଲରେ ଦେଖିଦିଅ, କେଟଲରେ।
କେଟଲରେ, କେଟଲରେ।
ୟେସ୍, ତାର ଡିଜାଇନ ପୁରା ଏମିତି ହିଁ ରହିବା ଆଉ।
ଆଉ କ'ଣ କ'ଣ ଆଣିଛ?
ପେପର ଆଣିଛି ମୋ ଭାଇ ଘରୁ।
ପେପର କ'ଣ ହବ?
ମୋର କାମରେ ଆସିବ।
ବାह।
ରଖିଦେବି।
ଆରେ।
ମିଠା ଖାଇବ ନାଇଁ? ମିଠା ଖାଇବ? ଏଇଟା ମିଠା ଖାଇବ?
ଦିଅ।
ଏଟା ମତେ ନା, ଏଟା କ'ଣ କାଜୁ ବର୍ଫି ନା?
କାଜୁ କତଲି।
ବହୁତ ହି ମିଠା ଲାଗେ, ଖାଇବାକୁ ଇଚ୍ଛା ନାଇଁ ଲାଗେ। ନାଇଁ ଖାଇବୁ? ଚିଏ ଯେ।
କେତେ ମିଳିଲା ଭାଇମାନଙ୍କର ପାଖରୁ? କମିଶନ ଦିଅ, କମିଶନ।
କୋଉଥିପାଇଁ କମିଶନ?
ଆରେ, ମୁଇଁ ବୋହି ବୋହି ତୁମର ଭାଇମାନଙ୍କର ପାଖେ ପହଞ୍ଚେଇଛେ ନା।
କମିଶନର ଭାଇ ମାନେ ମୋର ହେଲା, ପୁଣି ତମେ ମତେ କମିଶନର ମାଗବ ନାଇଁ? ନା, ଚଳିବନି। ଆଉ ଗୋଟେ ନାନୀ ଘରକୁ ଗଲେ ତ ମୁଁ ନିହାତି
ଇ ବା, ଶାଗ ବି ଦେଇଛନ୍ତି ତମକୁ ଏ।
ସବଜି ପତ୍ର ଆଣିବା ତ ନିହାତି ମୋର ଜରୁରୀ ଆଏ। ଗୋଟେ ନାନୀ ଘରକୁ ଗଲେ ସବୁ ଏସବୁ ଧରିକିରି ଆସିବାଟା ହିଁ। ଏ ଭିତରେ ଗୋଟେ ଶାଗ ଅଛି, ଆପଣମାନଙ୍କୁ ଦେଖୁଛି।
ଏଇଟା କି ଶାଗ?
ନାଇଁ ଖାଅ ଗୋ ହେଟା, ଏମିଟା ମୁଇଁ ଖାଇମି। ଖଟା ଶାଗ।
କାଇଁ ଦେଖାଅ।
ଏଟା ହେଲା
କଉଁରିଆ ଖଟ।
ଖଟା, ଏଟା ବହୁତ ଖଟା ଲାଗେ, ବାକି ବହୁତ ଟେଷ୍ଟି। ଯେବେ ବି ଯାଏ ମୁଁ ନାନୀ ଘରୁ ଆଣିକି ଆସେ। ତ ଦେଖନ୍ତୁ, ଆଣିକି ଆସିଛି। ରାକ୍ଷୀ ହେଲା କ'ଣ ହେଲା, ବାରିଆଡ଼େ ବି ତ ଟିକେ ବୁଲିବା ନିହାତି ଜରୁରୀ ନା। ନେକ୍ସଟ ଆଣିଛି ଶାଢ଼ୀ।
ଏ ସଞ୍ଜୀବ, ଦେଖବ, ତୋତେ ଦେଇଛି, ନାଇଁ ପଠେଇ ତ ତୋତେ ଦେଖଉଛି, ଦେଖ।
ସେମିତି ନାଇଁ, ସିଏ ହେଲା ମୋର ଛୋଟ ଭାଇ, ଆଶୀର୍ବାଦ ଦେଇକିରି ମୁଁ ତାକୁ ମାନେ ରାକ୍ଷୀ ପଠେଇ ଦେଇଥିଲି। ଏଇଟା ପିଠା।
ଦିଅ ତ ଦେଖମା, ଗୋଟେ ଖାଇ ଦେଖମା।
ନାଇଁ, ଏଇଟା ସବୁ ସୁଜି କାକରା, ଅଟା କାକରା ଆଉ
ଏଇଟା ଗୋଟେ ତଳଟା ଚେପ୍ଟାଟା ଦିଅ ତ।
କାଇଁ ଏତେ ହଉଛ ରେ? ମିଠା ଏତେ ଖାଇଲ ନା? ନାଇଁ ନାଇଁ, ଆଉ ନାଇଁ, ସୁଗର ବାହାରୁଛି। କେତେ ସାରା ସବୁ ଧରିକି ଆସ। ସହି ଗୟା, ସହି ଗୟା।
ଏତେ ବଡ଼ ବ୍ୟାଗ୍ ଧରିକି ଯାଇଥିଲ, ଏତିକି ବାହାରିଲା?
ବ୍ୟାଗ୍ ତ ଭର୍ତ୍ତି କରି ଆଣିକିରି ଆସିଥିଲି ନା। ଦେଖନ୍ତୁ, ଖାଲି ବ୍ୟାଗ୍ ନେଇକିରି ଯାଇଥିଲି, ଭର୍ତ୍ତି କରିକିରି ଆଣିକିରି ଆସିଲି। କେତେ।